ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଶାଶ୍ୱତ ବିଚାରକୁ। ସବୁଠାରୁ ବଡ଼ କନଫ୍ୟୁଜନ୍ ଏ ମାସର, ଅର୍ଥାତ୍ ଶ୍ରାବଣ ମାସର ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀ ବ୍ରତ କେବେ ପାଳନ କରିବା, ଯାହାକି ଅଗଷ୍ଟ ମାସ 23 ତାରିଖ ପାଳନ କରିବା ନା ଅଗଷ୍ଟ ମାସ 24 ତାରିଖ ପାଳନ କରିବା। ଏଇ ଦୁଇଟି ଡେଟ୍ ଭିତରେ ବହୁତ କନଫ୍ୟୁଜନ୍ ଆସୁଛି ଏବଂ ବହୁତ ୟୁଟ୍ୟୁବର ମାନେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଏହା ପ୍ରକାଶ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ, ଯାହାକି ଆପଣମାନେ ଚାହୁଁଥିବେ 23 ତାରିଖ କରିବାକୁ, କିନ୍ତୁ ସେ କହୁଥିବେ 24 ତାରିଖ କରିବାକୁ। କିଏ କହୁଛି 24 ତାରିଖ କର, ଆପଣ ଚାହୁଁଥିବେ 23 ତାରିଖ କରିବାକୁ। ତ ଏଇଭଳି ଭାବରେ ବିଭିନ୍ନ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଯେ ଅଗଷ୍ଟ ମାସ ଆମେ 23ରେ ଏକାଦଶୀ ବ୍ରତ ପାଳନ କରିବା ନା ଅଗଷ୍ଟ ମାସ 24ରେ ପାଳନ କରିବା। ତ ଆଜି ହିଁ ଏ ମୁଖ୍ୟତଃ ଚର୍ଚ୍ଚା ରହିବ ଏହି ଶ୍ରାବଣ ପୁତ୍ରଦା ଏକାଦଶୀ ବ୍ରତର କେବେ ଆମେ ପାଳନ କରିବା। ପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ପାଞ୍ଜି କ'ଣ କହେ, ଆକ୍ଚୁଆଲି ପାଞ୍ଜିରେ କ'ଣ ଲେଖାଯାଉଛି ବା ଏକାଦଶୀ ତିଥି କେବେ ଆରମ୍ଭ ହେଉଛି। ଏହି ପବିତ୍ର ପୁତ୍ରଦା ଏକାଦଶୀ, ଯାହାକୁ କୁହାଯାଏ ଶ୍ରାବଣ ପୁତ୍ରଦା ଏକାଦଶୀ ବା କୁହାଯାଏ ପବିତ୍ର ରୋପିଣୀ ଏକାଦଶୀ ମଧ୍ୟ ଏହାକୁ କୁହାଯାଇଥାଏ। ଏବଂ ଏହା କ'ଣ କେତେବେଳେ ଆରମ୍ଭ ହେଉଛି, କେତେବେଳେ ଶେଷ ହେଉଛି? ଦେଖନ୍ତୁ, ଏହି ଏକାଦଶୀ ବ୍ରତ ଆରମ୍ଭ ହେଉଛି ଅଗଷ୍ଟ ମାସ 23 ତାରିଖ ମଧ୍ୟରାତ୍ର, ରାତ୍ର 2ଟା ବାଜିରେ, ଅର୍ଥାତ୍ 2ଟା AM, ମାନେ ରାତି 12ଟା ପରେ, ଯେଉଁ ଗୋଟାଏ 2ଟା ପରେ, ରାତି 2ଟା ପରେ ଆପଣଙ୍କର ଏହି ଏକାଦଶୀ ବ୍ରତ ଆରମ୍ଭ ହେଉଛି ଏବଂ ଶେଷ ହେଉଛି କେତେବେଳେ ନା 24 ତାରିଖ ରାତ୍ର, ମାନେ ବହୁତ ଭୋରରୁ 4ଟା ବାଜି 18 ମିନିଟ୍ ସମୟରେ, ଏହି ସମୟ ଭିତରେ ଶେଷ ହେଉଛି। ଅର୍ଥାତ୍ ଯଦି ଆମେ ସୂର୍ଯ୍ୟଙ୍କର ଉଦିତ ତିଥିକୁ ଦେଖିବା, ଲକ୍ଷ୍ୟ କରିବା, ତାହେଲେ ସୂର୍ଯ୍ୟଙ୍କର ଉଦୟ ତିଥି ସମୟରେ, ଅର୍ଥାତ୍ 23 ତାରିଖ ଦିନ, 23 ତାରିଖ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେହି ସମୟରେ କେଉଁ ତିଥି ହେବ ନା ଏକାଦଶୀ ତିଥି ହିଁ ସମ୍ପୂର୍ଣ୍ଣ ଭାବେ ରହୁଛି, କାହିଁକିନା ରାତ୍ର 2ଟାରୁ ଆରମ୍ଭ ହେଇଯାଉଛି ଏକାଦଶୀ ତିଥି। ସେଥିପାଇଁ ଯଦି ଆପଣମାନେ ମନସ୍ଥ କରିଛନ୍ତି ଅଗଷ୍ଟ ମାସ 23 ତାରିଖ ଦିନ ଏକାଦଶୀ ବ୍ରତ ପାଳନ କରିବାକୁ, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ପ୍ରକାର ଆପଣମାନେ ସଙ୍କୋଚ ରଖନ୍ତୁ ନାହିଁ। ଆପଣମାନେ ଅଗଷ୍ଟ ମାସ 23 ତାରିଖ ଦିନ ହିଁ ବ୍ରତ ପାଳନ କରନ୍ତୁ। କିନ୍ତୁ ଏଠାରେ କୋଶ୍ଚିନ୍ ଆସୁଛି, ତାହେଲେ ଅଗଷ୍ଟ ମାସ 24 ତାରିଖ କାହିଁକି କୁହାଯାଉଛି ଯେ ଏହି ବ୍ରତକୁ ପାଳନ କରିବାକୁ, ଏକାଦଶୀ ବ୍ରତ ପାଳନ କରିବାକୁ? ଦେଖନ୍ତୁ, ଯେତେବେଳେ 4ଟା 18ରେ ଏକାଦଶୀ ବ୍ରତ ଶେଷ ହେଉଛି 24 ତାରିଖ ଦିନ, ଅର୍ଥାତ୍ 24 ତାରିଖ ଦ୍ୱାଦଶୀ ଆରମ୍ଭ ହେଇଯାଉଛି। ଏହି ଦ୍ୱାଦଶୀ ତିଥି ଶେଷ ହେଉଛି କେତେବେଳେ ନା 25 ତାରିଖ ଦିନ ସକାଳ 6ଟା 20ରେ ଶେଷ ହେଉଛି। ଅର୍ଥାତ୍ ଅହରାତ୍ର, ସମ୍ପୂର୍ଣ୍ଣ ରାତ୍ର, ସମ୍ପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ରାତ୍ର 24 ତାରିଖ ଦିନ ଦ୍ୱାଦଶୀ ତିଥି ରହୁଛି ଏବଂ ଯେଉଁ ଏହାକୁ କୁହାଯାଏ ମହାଦ୍ୱାଦଶୀ ତିଥି। ସେଥିପାଇଁ ଏଇ ଯେଉଁ ମହାଦ୍ୱାଦଶୀ ଆସୁଛି, ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଦି ଏକାଦଶୀ ଦିନ ପରଦିନ ଯଦି ଦ୍ୱାଦଶୀ ଯେଉଁ ଆସୁଛି, ଯଦି ସମ୍ପୂର୍ଣ୍ଣ ରୂପେ ମହାଦ୍ୱାଦଶୀ ପଡ଼ୁଛି, ତାହେଲେ ଏକାଦଶୀ ବ୍ରତ ସେଦିନକୁ ନ କରିକି ଆପଣମାନେ ଯଦି 24 ତାରିଖ ବ୍ରତ ପାଳନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। ସେଥିପାଇଁ କୁହାଯାଏ ଯେ ସ୍ମାର୍ତ, ଏଇ ଯେଉଁ କନଫ୍ୟୁଜନକୁ ଦୂର କରିବାକୁ ଯାଇ କୁହାଯାଉଛି ଯେ ସ୍ମାର୍ତମାନେ, ଅର୍ଥାତ୍ ଗୃହସ୍ଥମାନେ ଅଗଷ୍ଟ ମାସ 23 ତାରିଖ ଦିନ ପାଳନ କରନ୍ତୁ ଏକାଦଶୀ ବ୍ରତ ଏବଂ ସମସ୍ତ ବୈଷ୍ଣବ, ଅର୍ଥାତ୍ ସନ୍ନ୍ୟାସୀମାନେ, ସାଧୁ ସନ୍ଥମାନେ, ଯେଉଁମାନେ ଦୀକ୍ଷିତ ଅଛନ୍ତି, ଯେଉଁମାନେ ଦୀକ୍ଷା ନେଇସାରିଛନ୍ତି, ସେମାନେ ସମସ୍ତେ କେବେ ପାଳନ କରିବେ ନା ଅଗଷ୍ଟ ମାସ 24 ତାରିଖରେ। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ତାହେଲେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ଯଦି ସେମାନଙ୍କ ଭିତରୁ କିଛି ଜଣ କହୁଛନ୍ତି ଯେ ନାଇଁ, ଆମେ ଦୀକ୍ଷା ନେଇଛୁ, କିନ୍ତୁ ଆମର ସମ୍ପ୍ରଦାୟରେ ବା ଆମର ଗୁରୁଦେବ ଆମକୁ କହୁଛନ୍ତି ଅଗଷ୍ଟ ମାସ 23ରେ କରିବାକୁ, ତ ଏଇ ଜାଗାରେ ସର୍ବୋପରି ଆପଣ ଆପଣଙ୍କ ସମ୍ପ୍ରଦାୟକୁ ପ୍ରାଧାନ୍ୟ ଦିଅନ୍ତୁ, ଆପଣଙ୍କ ଗୁରୁଦେବଙ୍କ ଆଜ୍ଞାକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଆପଣ ଗୁରୁଦେବ ଯାହା କହୁଛନ୍ତି ତାଙ୍କ କଥାରେ କୌଣସି ଦୁଇମତ ନ ରଖିକି ସେ ଯେଉଁ ତାରିଖ କହୁଛନ୍ତି, ଅଗଷ୍ଟ 23ରେ କହୁଛନ୍ତି ତାହେଲେ ଠିକ୍ ଅଛି, ଅଗଷ୍ଟ 24ରେ କହୁଛନ୍ତି ତାହେଲେ ଠିକ୍ ଅଛି। ଆପଣ ଆଉ କାହା କଥା ନ ଶୁଣିକି ସିଏ ଯେଉଁ ଡେଟ୍ କହିବେ, ଅର୍ଥାତ୍ ଗୁରୁଦେବ ଆପଣଙ୍କ ଯେଉଁ ଡେଟ୍ କହୁଛନ୍ତି ବା ଆପଣଙ୍କ ସମ୍ପ୍ରଦାୟ ଯେଉଁ ଡେଟ୍ କହୁଛନ୍ତି, ସେଇ ଡେଟ୍ରେ ହିଁ ଏକାଦଶୀ ବ୍ରତ ପାଳନ କରନ୍ତୁ। କଥା ହେଉଛି, ଏକାଦଶୀ ବ୍ରତ କରିବା, ଉପବାସ ରହିବା, ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ବଡ଼ ଯେତିକି କଥା ନୁହଁ, ସେତିକି ବଡ଼ କଥା ହେଉଛି ଏକାଦଶୀ ଦିନ ନିଜର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ନିଜର ମନ ସହିତ ଏକାଠି କରି, ଏକ କରିକି ଆପଣ ମନକୁ ଭଗବାନଙ୍କ ପାଖରେ, ଭଗବାନଙ୍କ ଚିତ୍ତରେ ନିଜକୁ ସମର୍ପଣ କରିବା ବା ଭଗବାନଙ୍କ ପାଖରେ ନିଜକୁ ଲଗେଇବା, ଏହା ହେଉଛି ଏକାଦଶୀର ମୁଖ୍ୟ କାମ। ସେଥିପାଇଁ ଆପଣମାନେ ସମସ୍ତେ ଏକାଦଶୀ ବ୍ରତ କେଉଁ ଦିନ କରୁଛନ୍ତି ତାହା ଆପଣ ଉପରେ ବର୍ତ୍ତମାନ ଡିପେଣ୍ଡ କରେ ଯେ ଆପଣ ଏକାଦଶୀ ବ୍ରତ କେଉଁ ଦିନ ପାଳନ କରିବେ। କିନ୍ତୁ ଏକାଦଶୀ ବ୍ରତର ପାଳନ ସବୁଠାରୁ ବଡ଼ ନିୟମ ହେଉଛି, ଆପଣ ଏହି ଦିନ ପରନିନ୍ଦା, ପରଚର୍ଚ୍ଚା, ଜୁଆ ଖେଳିବା ବା ଚାଷ ଖେଳିବା, ଆମିଷ ଖାଦ୍ୟ ଭକ୍ଷଣ କରିବା, ମଦ୍ୟପାନ କରିବା, ଏସବୁରୁ ନିଜକୁ ନିବୃତ୍ତ ରଖିକି ଭଗବାନଙ୍କର ନାମକୁ ଯେତେ ପରିମାଣ ଜପ କରିବେ, ସେତେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ଏକାଦଶୀ ବ୍ରତ ର ସମସ୍ତ ପୁଣ୍ୟଫଳ ମଧ୍ୟ ଆପଣମାନେ ପାଇପାରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯେଉଁ ସନ୍ଦେହ ଅଛି ବା ଯେଉଁ ସଙ୍କୋଚ ଅଛି, ଯେଉଁ ଡାଉଟ୍ ଆସୁଥିଲା, ସେ ଡାଉଟ୍ ମଧ୍ୟ କିଛି ମାତ୍ରାରେ ନିଶ୍ଚିତ ରୂପେ ଦୂର ହେଇଥିବ। ତେଣୁ ଆପଣ ସଦାସର୍ବଦା ଆପଣଙ୍କର ଗୁରୁଦେବଙ୍କର ଆଜ୍ଞା ପାଳନ କରନ୍ତୁ, ଆପଣଙ୍କ ସମ୍ପ୍ରଦାୟର ଆଜ୍ଞା ପାଳନ କରନ୍ତୁ ଏବଂ ଏକାଦଶୀ ବ୍ରତକୁ ବହୁତ ହି ପବିତ୍ର ଭାବରେ ନିଜର ମନକୁ ଭଗବାନ ପାଖରେ ସମର୍ପଣ କରିକି ଆପଣ ଏକାଦଶୀ ବ୍ରତ ପାଳନ କରନ୍ତୁ ଏବଂ ପ୍ୟାର ସେ କୁହନ୍ତୁ ରାଧେ ରାଧେ।